ମୁମ୍ବାଇରେ ଦୁଇ ଓଡ଼ିଆଙ୍କର କରୋନାରେ ମୃତ୍ୟୁ ହୋଇଛି। ଉଭୟଙ୍କ ଘର ଗଞ୍ଜାମର ହିଞ୍ଜିଳିକାଟୁ। ଜଣେ ମୁମ୍ବାଇର ସନ୍ଦେଶ ନଗରରେ ରହୁଥିବା ବେଳେ ଅନ୍ୟ ଜଣେ ମୁମ୍ବାଇର ଶଙ୍କରଦେଓଲ ଅଞ୍ଚଳରେ ରହୁଥିଲେ। ତେବେ ଉଭୟଙ୍କର କରୋନା ପଜିଟିଭ୍ ଜଣାପଡ଼ିବା ପରେ ଭିନ୍ନ ଭିନ୍ନ ସମୟରେ ସେମାନଙ୍କୁ ବିଏମ୍ସି ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ କ୍ୱାରେଣ୍ଟିନ୍ରେ ରଖାଯାଇଛି। ସେହିପରି ମୁମ୍ବାଇର ସାକିନାକାରେ ଜଣେ ଓଡ଼ିଆ ଯୁବକ କରୋନାରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। 18 ତାରିଖ ଦିନ ତାଙ୍କୁ ବିଏମ୍ସି ଓ ସ୍ୱାସ୍ଥ୍ୟକର୍ମୀଙ୍କ ଦ୍ୱାରା ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ସହ ଅନ୍ୟ 5 ଜଣ ଯୁବକ ଓ ପାଖ ପଡ଼ୋଶୀଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସମସ୍ତଙ୍କ ଘର ଗଞ୍ଜାମରେ ବୋଲି ଜଣାପଡ଼ିଛି। ଏସବୁକୁ ନେଇ ମୁମ୍ବାଇରେ ରହୁଥିବା ଓଡ଼ିଆଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଛି। ସେମାନେ ଏଥିରେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି ଓ ତୁରନ୍ତ ସେମାନଙ୍କୁ ଗାଁକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି।
ଆଜି ଗୋଟେ ସେକେଣ୍ଡ ମୃତ୍ୟୁ, ତାଙ୍କର 10 ଜଣ କ୍ୱାରେଣ୍ଟାଇନରେ ଅଛି। ଗୋଟେ ଦିନ ପୂର୍ବରୁ ଆପଣ ଦେଖିବେ କି ଗୋଟେ ଦିନ ପୂର୍ବରୁ ସନ୍ଦେଶ ନଗରରେ ବି ଏଇ ପ୍ରକାର ଗୋଟେ ଡେଥ୍ ହେଇଥିଲା। ତ ବହୁତ ବଡ଼ ଭୟଭୀତ ପରିସ୍ଥିତି ଅଛି।
ଯେଉଁ ଲୋକଟା ମୃତ୍ୟୁବରଣ କଲେ ଆମର କରୋନା 19ରେ, ତ ସେ ମୋ ଦୋକାନକୁ ଯିବା ଆସିବା କରୁଥିଲେ ଆଉ ସଉଦା ବି ନେଉଥିଲେ। ତ ତାଙ୍କର ମୃତ୍ୟୁବରଣ ଶୁଣି ଆମକୁ ବହୁତ ଭୟଭୀତ ଲାଗିଲାଣି। ମୁଁ ମୁଖ୍ୟମନ୍ତ୍ରୀକି ଏତିକି ଅନୁରୋଧ କରୁଛି, ଆମକୁ ଏଇଠୁ ସ୍ପେଶାଲ ମତଲବ ସେଭିଂରେ କେମିତି ଗାଁକୁ ନେଇ ପହଞ୍ଚେଇ ଦେବେ, ଯେଉଁଟାକି ଡାଇରେକ୍ଟ ମୁମ୍ବାଇରୁ ବାହାରି ବ୍ରହ୍ମପୁରରେ ପହଞ୍ଚିବ, ଯେ ଆମେ କାହାର ସ୍ପର୍ଶରେ ମଝିରେ ନ ଆସିବୁ।
ଯେଉଁ ପ୍ରବାସୀ ଓଡ଼ିଆ ଓଡ଼ିଶା ଆସିବା ପାଇଁ ଚାହୁଁଛନ୍ତି, ନିଜ ଘରେ ମାଟି ଆସିବା ପାଇଁ ଚାହୁଁଛନ୍ତି, ସେମାନେ ରେଜିଷ୍ଟ୍ରେସନ କରାନ୍ତୁ। ଏଠି ମାହୋଲରେ ଯେଉଁ ଅଛନ୍ତି ସମସ୍ତେ ହେଉଛନ୍ତି ଶ୍ରମିକ ଶ୍ରେଣୀର, ଆଉ ସେମାନଙ୍କ ପାଖରେ ବର୍ତ୍ତମାନର ସମ୍ବଳ ନାହିଁ କି ସେମାନେ ଯିବା ପାଇଁ ହେଲେ। ମୋର ଓଡ଼ିଶା ସରକାରଙ୍କୁ ଓ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରା ଗୋଟେ ଅନୁରୋଧ, ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଟ୍ରେନ୍ ପାଇଁ ବୋଲି ବ୍ୟବସ୍ଥା କରାଯାଉ।